ପଲ୍ୟୁସନ ସାର୍ଟିଫିକେଟ୍ ଆଳରେ ଚାଲାଣ କାଟିବାକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବା ଦେଖି ଅବଧି ପରେ ଅବଧି ବଢ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ଜାନୁଆରୀ ପରେ ମାର୍ଚ୍ଚ, ଆଉ ଏବେ ଏପ୍ରିଲ ଯାଏ ଗଲାଣି କଥା। ଏହାର ସୁଯୋଗ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସୋସିଆଲ ମିଡିଆରେ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ପୂର୍ବ ପ୍ରସ୍ତୁତି ନକରି ତରବରିଆ ଭାବେ ନିୟମ ଲାଗୁ କରି ଲୋକଙ୍କୁ ହଇରାଣ କରୁଛନ୍ତି। ଏଭଳି ବ୍ୟବସ୍ଥାକୁ ଇଂରେଜ ଶାସନ ସହ ତୁଳନା କରିଛନ୍ତି ପିସିସି ସଭାପତି, ଯାହାର କଡ଼ା ଜବାବ ରଖିଛି ବିଜେପି। ଏହା ଭିତରେ ପିୟୁସିସିକୁ ନେଇ ନୋଟିସ୍ କରିଛନ୍ତି ହାଇକୋର୍ଟ। 2 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ପୁଣି ଘୁଞ୍ଚିଲା ପିୟୁସିସି ଡେଡଲାଇନ୍। ଜାନୁଆରୀ ପରେ ମାର୍ଚ୍ଚ, ଆଉ ଏବେ ଏପ୍ରିଲ ଯାଏଁ ଯାଞ୍ଚ ଅବଧିକୁ ବଢ଼ାଇଛନ୍ତି ସରକାର। ଏହାକୁ ନେଇ ତେଜିଛି ରାଜନୀତି। ସୋସିଆଲ ମିଡିଆରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ପିୟୁସିସି କାର୍ଯ୍ୟକାରୀ କରିବାରେ ବିଜେପି ସରକାର ସଫଳ ହୋଇଛନ୍ତି। ଫଳରେ ଭୟଙ୍କର ଅବ୍ୟବସ୍ଥା ସହିତ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ସରକାର ପର୍ଯ୍ୟାପ୍ତ ପରୀକ୍ଷା କେନ୍ଦ୍ର ନକରି ଏଭଳି ନିୟମ ଲାଗୁ କରିବାକୁ ନେଇ ପରିବହନ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ କରିଛନ୍ତି ନବୀନ। ଓଡ଼ିଶାବାସୀଙ୍କର କଲ୍ୟାଣକୁ ପ୍ରାଥମିକତା ଦେଇ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ପିସିସି ସଭାପତି ମଧ୍ୟ ଏହାକୁ ଇଂରେଜ ଶାସନ ସହିତ ତୁଳନା କରିବା ସହ ସରକାରଙ୍କ ଉପରେ ବର୍ଷିଛନ୍ତି। ପିୟୁସିସି ପାଇଁ 6 ମାସ ସମୟ ଦେବାକୁ ଦାବି କରିଛି କଂଗ୍ରେସ।
ସରକାରଙ୍କର କୌଣସି ଦୂରଦୃଷ୍ଟି ନାହିଁ, ଯାହାଫଳରେ କି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ଗୋଟେ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି ସରକାର, ତାକୁ ଦେଖିବା କଥା ଯେ ଗ୍ରାସ ରୁଟ୍ରେ ସେଇଟା କେତେ ଦୂର ଲୋକଙ୍କ ପାଇଁକି ଉଦ୍ଦିଷ୍ଟ ହେବ।
ଧନ୍ୟ ଆମେ ଓଡ଼ିଆ ଲୋକ, ଓଡ଼ିଶାର ଭୋଟଦାତା ଭାଇ ଭଉଣୀମାନେ ମୁଣ୍ଡ ପାତିକି ସରକାରର ଅତ୍ୟାଚାରକୁ ସହିଯାଉଛନ୍ତି। ପରାଧୀନ ଭାରତବର୍ଷରେ ଓଡ଼ିଆ ସହି ନଥିଲେ, ବିଦ୍ରୋହ କରିଥିଲେ, ବିପ୍ଳବ କରିଥିଲେ। ଭାରତବର୍ଷରେ ବିପ୍ଳବ ହେଇଥିଲା। ଜିଜିଆ କର ବିରୁଦ୍ଧରେ ଆନ୍ଦୋଳନ ହେବାଟା ସମସ୍ତେ ଜାଣିଛନ୍ତି। ଲୋକଙ୍କ ଉପରେ ବାରମ୍ବାର ଟ୍ୟାକ୍ସ ଅସୁଲି କରାଯାଉଛି।
ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ନବୀନ ବାବୁଙ୍କ ପାଖରେ 24 ବର୍ଷ ଧରି ପର୍ଯ୍ୟାପ୍ତ ସମୟ ଥିଲା। ଲୋକଙ୍କ ହିତ ପାଇଁ ଆଇନ କାନୁନ ବିଧି ବ୍ୟବସ୍ଥା କରିପାରିଥାନ୍ତେ। ଯେହେତୁ ସେ ଲୋକଙ୍କ ସରକାର ହୋଇ ରହିପାରିଲେ ନାହିଁ, ତେଣୁ ଲୋକେ ତାଙ୍କୁ କ୍ଷମତାରୁ ବିଦା କଲେ। ବିଜେପି ଲୋକଙ୍କ ସରକାର, ତେଣୁ ଲୋକଙ୍କ ସୁବିଧା ଅନୁସାରେ ବ୍ୟବସ୍ଥାରେ ପରିବର୍ତ୍ତନ କଲେ କୌଣସି ସମସ୍ୟା ନାହିଁ।
ନବୀନ ବାବୁ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା। 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଥିଲେ। ଲୋକଙ୍କର ହିତ ପାଇଁ ଯାହା ଯାହା ଆଇନ କାନୁନ ବିଧି ବ୍ୟବସ୍ଥା କରିବା କଥା ସେ କରିପାରିଥାନ୍ତେ। ଯେହେତୁ ସେ ଲୋକଙ୍କ ସରକାର ହୋଇକି ରହିଲେ ନାହିଁ, ଲୋକେ ତାଙ୍କୁ ବହିଷ୍କାର କଲେ ଏବଂ ସରକାର ପରିବର୍ତ୍ତନ କଲେ ଏବଂ ମୋହନ ମାଝୀଙ୍କର ସରକାର ଆସିଲା, ଲୋକଙ୍କ ସରକାର।
ପିୟୁସିସିକୁ ନେଇ ରାଜନୀତି ଭିତରେ ମାମଲା ହାଇକୋର୍ଟରେ ପହଞ୍ଚିଛି। ଆଉ ଆବେଦନକାରୀଙ୍କର ଅଭିଯୋଗର ଶୁଣାଣି କରି ହାଇକୋର୍ଟ ଏନେଇ ରାଜ୍ୟ ପରିବହନ ସଚିବ, ଏସ୍ଟିଏ କମିଶନକୁ ଜବାବ ତଲବ କରିଛନ୍ତି। 2 ସପ୍ତାହ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଜବାବ ଦିଅ, ଏଥିରେ କିଛି ପଏଣ୍ଟ ଅଛି ତ କୋର୍ଟ ଶୁଣାଣି କରିବା ପାଇଁ ରଖିଛନ୍ତି। 2 ସପ୍ତାହ ସମୟ ଦେଇଛନ୍ତି କମର୍ସ ଡିପାର୍ଟମେଣ୍ଟ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆଉ ଟ୍ରାନ୍ସପୋର୍ଟ ଅଥରିଟିକୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ କି 2 ସପ୍ତାହ ଭିତରେ ଜବାବ ଦିଅ, ତାପରେ ଆମେ ବିଚାର କରିବା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.